ନମସ୍କାର ଦର୍ଶକ ବନ୍ଧୁ, ବିଧବା, ବାର୍ଦ୍ଧକ୍ୟ, ବିକଳାଙ୍ଗ, ଅବିବାହିତ ଭତ୍ତାକୁ ନେଇ ଆସିଲା ବଡ଼ ଖବର। ଏବେ ସମସ୍ତଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ନୂଆ ଅପଡ଼େଟ୍। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ନୂଆ ସରକାର ବାର୍ଦ୍ଧକ୍ୟ ଓ ବିକଳାଙ୍ଗ ଭତ୍ତାକୁ ନେଇ କରିଛନ୍ତି ବଡ଼ ଘୋଷଣା। ଆପଣମାନେ ଜାଣିଥିବେ, ପୂର୍ବରୁ ଏହିସବୁ ଭତ୍ତା ପାଇବାକୁ ହେଲେ ଅଫଲାଇନ୍ ମୋଡ଼ରେ ଆବେଦନ ହେଉଥିଲା, କିନ୍ତୁ ବର୍ତ୍ତମାନ ଏହା ଅନଲାଇନ୍ ମୋଡ଼ରେ ଆବେଦନ ହେଉଛି। ଏବଂ ଯେମିତି ଆପଣ ଜାଣିଥିବେ, ଓଡ଼ିଶାରେ ବର୍ତ୍ତମାନ ବିଜେପି ସରକାର ଗଠନ ହୋଇସାରିଛି ଏବଂ ବିଜେପି ଇଲେକ୍ସନ୍ ପୂର୍ବରୁ ଯେପରି ପ୍ରତିଶ୍ରୁତି ଦେଇଥିଲା କି ଏସବୁ ଭତ୍ତାକୁ ବୃଦ୍ଧି କରିବ, ତେଣୁ ଏହା ଏବେ ବଢ଼ିକି ଆସିବ ବୋଲି ଖବର ଆସୁଛି। ଏବଂ ଯେଉଁମାନେ ବିଧବା, ବାର୍ଦ୍ଧକ୍ୟ ଏବଂ ବିକଳାଙ୍ଗ ଭତ୍ତା ପାଉଛନ୍ତି, ସେମାନଙ୍କୁ 3000 ଟଙ୍କା ମିଳିବ। ଏବଂ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ବିଧବା, ବାର୍ଦ୍ଧକ୍ୟ, ବିକଳାଙ୍ଗ, ଅବିବାହିତ, ସେମାନଙ୍କୁ 3000 ଟଙ୍କା ମିଳିବ। ଏବଂ ଯାହାର ବୟସ 80 ବର୍ଷରୁ ଅଧିକ ହୋଇସାରିଛି କିମ୍ବା 80%ରୁ ଅଧିକ ବିକଳାଙ୍ଗ ଚିହ୍ନିତ ହୋଇଛନ୍ତି, ସେମାନଙ୍କୁ 3500 ଟଙ୍କା ଲେଖାଏଁ ମାସିକ ଭତ୍ତା ମିଳିବ। ଯେଉଁମାନେ ଯେ ପୂର୍ବରୁ ଭତ୍ତା ପାଉଛନ୍ତି, ସେମାନଙ୍କୁ ପୁନର୍ବାର ଆବେଦନ କରିବାର ନାହିଁ। ସେମାନଙ୍କର ମିଳୁଥିବା ଭତ୍ତା ଟଙ୍କାର ବୃଦ୍ଧି କରାଯିବ। ବିଜେପି କହିବା ଅନୁସାରେ ସରକାର ଗଢ଼ିବାର 100 ଦିନ ଭିତରେ ଏସବୁ କାର୍ଯ୍ୟକାରୀ କରାଯିବ। ତେଣୁ ଆଗାମୀ 100 ଦିନ ବା 3 ମାସ ଭିତରେ ଏସବୁ ଭତ୍ତା ଲାଗୁ ହେବାକୁ ଯାଉଛି। ସେଥିପାଇଁ ଯେଉଁମାନେ ପାଉନାହାନ୍ତି, ସେମାନେ ନିଶ୍ଚିତ ଆବେଦନ କରିବାର ଆବଶ୍ୟକ ଅଛି। ଏଥିପାଇଁ ଆପଣମାନେ ଯେ ଆପଣ କିପରି ଆବେଦନ କରିବେ ନା, ଆପଣମାନଙ୍କ ଏରିଆରେ ଥିବା ସିଏସ୍ସି ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯାଇ ଆପଣଙ୍କର ଫଟୋ ଏବଂ ପ୍ରମାଣପତ୍ର, ତା ସହିତ ଆପଣଙ୍କର ବ୍ୟାଙ୍କ ପାସ୍ ବହି, ଏସବୁ କାଗଜପତ୍ର ନେଇ ଆପଣ ସେଠାରେ ଆବେଦନ କରନ୍ତୁ ଆଉ ଆପଣ ଏଇ ଲାଭରୁ ବଞ୍ଚିତ ହୁଅନ୍ତୁ। ଇନଫର୍ମେସନ୍ଟି ଆପଣଙ୍କୁ କେମିତି ଲାଗିଲା ତ କମେଣ୍ଟ ବକ୍ସରେ ଲେଖିବାକୁ ଅନୁରୋଧ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.